ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ସରକାର ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବିକାଶ ତଥା ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ମାଳ ମାଳ ଯୋଜନା କରି ପାଣି ବୋହିଲା ପରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ଆମ ଗାଁ ଆମ ବିକାଶର ନାରା ମଧ୍ୟ ଦେଉଛନ୍ତି। କିନ୍ତୁ ଏମିତି ବି ଗାଁ ରହିଛି, ଯାହାକି ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା ରହିଛି ନା ଯାତାୟାତ ପାଇଁ ଭଲ ରାସ୍ତାଟିଏ ଅଛି। ବର୍ତ୍ତମାନ ସମସ୍ୟା ଘେରରେ ଥିବା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମାଓପ୍ରବଣ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାହାଡ଼ ପର୍ବତ ଘେରା ଭିତରେ ରହୁଥିବା ଆଦିବାସୀ ଅଧ୍ୟୁଷିତ ଠର୍ଲିଆମ ଗାଁ। ପ୍ରଶାସନଙ୍କ ଆଖି ଆଢୁଆଳରେ ରହିଛି ଏହି ଗାଁ। ଏହି ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ 300ରୁ ଅଧିକ ଜନସଂଖ୍ୟା। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଓ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିବା। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସାତ ସପନ ପାଲଟିଛି। ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଗ୍ରାମରେ ଦୁଇ ଗୋଟି ନଳକୂଅ ରହିଥିଲେ ମଧ୍ୟ ତାହା ସବୁବେଳେ ନିଅଣ୍ଟ, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ପରି। ସରକାରଙ୍କ ତରଫରୁ ଏଠାରେ ନଳକୂପ ଖନନ ପାଇଁ ଦାବି ହେଉଛି। ଗାଁରେ ବିଜୁଳି ନାହିଁ, ନାମକୁ ମାତ୍ର କେତେ ଘରକୁ ଦିଆଯାଇଛି ସୋଲାର ଲାଇଟ୍। ଡିବିରି ଆଲୁଅ ହିଁ ସେମାନଙ୍କ ଏକମାତ୍ର ସାହା ଭରସା। ଦୁର୍ଭାଗ୍ୟର ବିଷୟ, ଏହି ଠର୍ଲିଆମ ଗ୍ରାମ ଭଳି ଆଦିବାସୀ ଅଧ୍ୟୁଷିତ ଗ୍ରାମକୁ ଆଜି ପର୍ଯ୍ୟନ୍ତ ଯାତାୟାତ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପାହାଡ଼ ପର୍ବତ ଘେରା ସାହାଜଖୋଲ ଜଙ୍ଗଲ ଭିତରେ ଥିବାରୁ ଆବଡ଼ା ଖାବଡ଼ା ପାହାଡ଼ିଆ ରାସ୍ତା ହିଁ ସେମାନଙ୍କ ସାହା ଭରସା। ଗାଁକୁ ଯିବାକୁ ହେଲେ ଏକ ବଡ଼ ନାଳ ପାରି ହୋଇ ଯିବାକୁ ପଡ଼ିଥାଏ। ଆଉ ବର୍ଷା ଦିନେ ଗାଁ ଲୋକଙ୍କ ଦୁର୍ଦ୍ଦଶା ନ କହିବା ଭଲ। ଚିରସ୍ରୋତା ନାଳରେ ଆମ୍ବୁଲାନ୍ସ କିମ୍ବା ଦୁଇ ଚକିଆ ଗାଡ଼ି ମଧ୍ୟ ପାରି ହେବା ଅସମ୍ଭବ। ଅନେକ ସମୟରେ ଗର୍ଭବତୀ ଓ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଭାର କିମ୍ବା ଦୋଳାରେ ବୋହି ନବରଙ୍ଗପୁର ଓ କଳାହାଣ୍ଡିକୁ ସଂଯୋଗ କରୁଥିବା 4 କିଲୋମିଟର ଦୂରତ୍ୱ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ନେବାକୁ ପଡ଼େ। ତେବେ ଯାଇ 108 କିମ୍ବା 102 ଆମ୍ବୁଲାନ୍ସ ମିଳିଥାଏ। ଅନେକ ସମୟରେ ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଠିକ୍ ସମୟରେ ଡାକ୍ତରଖାନା ପହଞ୍ଚାଇ ନପାରିଲେ ଅଧା ବାଟରେ ହିଁ ତାହାର ମୃତ୍ୟୁ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକ୍ ନିର୍ବାଚନ ସମୟ ଆସିଲେ ଠର୍ଲିଆମ ଗାଁକୁ ଅନେକ ବଡ଼ ବଡ଼ ନେତା ଓ ମନ୍ତ୍ରୀମାନଙ୍କ ସୁଅ ଛୁଟିଥାଏ। ଲୋକଙ୍କଠାରୁ ଭୋଟ ହାତେଇବା ପାଇଁ ମିଥ୍ୟା ପ୍ରତିଶ୍ରୁତିର ପାହାଡ଼ରେ ନିରୀହ ଆଦିବାସୀମାନଙ୍କୁ ପୋତି ଦେଇଥାନ୍ତି। କିନ୍ତୁ ନିର୍ବାଚନ ସରିଲେ ସବୁ ପ୍ରତିଶ୍ରୁତିକୁ ଭୁଲି ଯାଉଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ପୁଣି ଗାଁରେ ଅନେକ ଗର୍ଭବତୀ ଓ 5 ବର୍ଷର ଶିଶୁମାନେ ଅଛନ୍ତି। ହେଲେ ସେହି ଗ୍ରାମ ପାଇଁ ଅଙ୍ଗନବାଡ଼ି କର୍ମୀ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯାହାଫଳରେ ସ୍ୱାସ୍ଥ୍ୟସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବଡ଼ ବଡ଼ ନେତା ଓ ମନ୍ତ୍ରୀମାନଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତେବେ ସରକାର କେବେ ଏହି ମାଓପ୍ରବଣ ଅଞ୍ଚଳରେ ରହୁଥିବା ନିରୀହ ଆଦିବାସୀମାନଙ୍କ ଦୁଃଖ ବୁଝିବେ ଓ ଠର୍ଲିଆମ ଗାଁ ପ୍ରତି ସୁଦୃଷ୍ଟି ଦେଇ ରାସ୍ତା ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା କରିବେ, ତାହା ଏବେ ଦେଖିବାକୁ ବାକି ରହିଲା।
ସବେ ଅସୁବିଧା ହେଇସିଛେ, ପାଣି ମିଶା ଅସୁବିଧା, ଆରି ରାସ୍ତା ମିଶା ଅସୁବିଧା। ଡେଲିଭରି ହେଲେ ମିଶା ରାସ୍ତା ନାହିଁ, ଯିବାକେ ବେଶୀ ଅସୁବିଧା ହେଇସିଛେ, ବୋହି କରି ନେଇସିଛେ। ହୟ, କେବେ ମିଶା ବୋହି କରି ନେଇସିଛେ ଡେଲିଭରି ହେଲେ ମିଶା। ମାଗଲା ବେଲେ ନେତାମାନେ ସବୁବେଲେ ଆଇସିଛେ, ଆରି ଭୋଟ ସରିଗଲେ ନାଇଁନି, ଏଟା ଦେବୁ ସେଟା ଦେବୁ ବୋଲସିଛେ, ଆରି ପଛେ ନାଇଁନି, କାଇଟା ଦେବ ନାଇଁନି। ହୟ, ପ୍ରଚାର କରବ ନାଇଁନି।
ଆମକୁ ସବୁ ଅସୁବିଧା ଆଜ୍ଞା। ତାପରେ ମକେ କେନ୍ତା ନାହିଁ ଦୁକେ ରାସ୍ତାଘାଟ ମକେ କେନ୍ତା ନାହିଁ। ସରପଞ୍ଚ ଗୋଟେ ଗଲା ବର୍ଷ ନୁହେଁ ସେଟା, ଏବେ ତ 5 ବର୍ଷ ପୁରିଗଲାଣି ଆଜ୍ଞା। ଏବେ ତ ଭୋଟ ସେ ଇଲେକ୍ସନ୍ ପଡ଼ବା ନାଇଁ। ତାକୁ କେନ୍ତା କଲ, ବ୍ରିଜ ବେଟା ବାନ୍ଧିଥିଲେ ଖଣ୍ଡେକେ ହେଟା ହେଇ କରିଥିଲେ ହେଇଥିଲେ ବଢ଼ିଆ ହେଇତା। ଡେଲିଭରି ହେଲେ ଝିଅ ଟୋକଲି ମାନେ ମକେ ହରବର ହେଇଛି କଷ ନେବାକୁ। ଦିଦି ଅଙ୍ଗନବାଡ଼ି ହେ ପାଖରେ ଯିବୁ ବୋଇଲେ ନଦୀ ଚେକି ଯାଇଛି ବର୍ଷା ଦିନେ, ହେଲେ ଖରା ଦିନେ ହେଲେ ମୁଁ ଯାଇଛି ଆଜ୍ଞା। ଆମ୍ବାନୀ ଗଲା ବେଳକୁ ବଜାର କରିବୁ, ବଜାର କଲା ବେଳକୁ ସେଠି ସିଆଡ଼େ ରହିଯାଇଛି। ରାତି ଭିତରେ ବର୍ଷା ହେଇଗଲେ ନଦୀ ଚେକି ଦେଲା ବୋଲେ ସିଆଡ଼େ ରହିଯାଇଛି ଆଜ୍ଞା। ଆପଣ ସାର୍ ମାନେ ସକାଳ ପାଇଲେ ମୋ ଘରକୁ ଆସିଛି ଶାଗକୁ ଲୁଣ ମରିଚ କରବା ଲାଗେ। କେନ୍ତା କରବୁ, ମୋର ଝିଅ ନାଇଁ ଟିଅ ଟୋକଲି ମାନେ କ'ଣ ଅସୁବିଧା ବୋଲିକରି ଶାଗଟା ନାଇଁ ବୋଲେ ଚାଲୁ ପଲ ମାନେ ପୁଣି କାହାର ଲଗେ ଉଧାର ବାଡ଼ି କାଇତା ମୁଁ ଆସିବି, ନଦୀ ଚେକିଗଲା ବୋଲେ ଏଇ ସେଆଡ଼େ ବିରିମାନ ଚକେ ଶୋଇକରି ପଳେଇ ଆସିଛି।
ବି ନେଇ ହେବାର ଆଜ୍ଞା, ହେନେ ବି ଟିକେ ପ୍ରୋବ୍ଲେମ୍ ହେଉଛେ। ବର୍ଷା ବେଲେ ବି ଆସବା ଟାଇମ୍ ବି ନଦୀ ବି ଟିକେ ହେନେ ଆସିଲେ ବି ଟିକେ ଖରାପ ହେଉଛି କି ନାଇଁ, ରାସ୍ତାଘାଟ ବି ଟିକେ ଅସୁବିଧା ହଉଛେ।
ଆଉ କାଣା କାଣା ସମସ୍ୟା?
ଡେଲିଭରି ବି ପ୍ରୋବ୍ଲେମ୍ ହେଉଛେ ହେନ, ନାଇକି ଯିବାର ଅଛେ, ରାସ୍ତା ନାଇଁ, ବହି ଟିକେ ନେବାର ଅଛେ, ହେନେ ଆମ୍ବୁଲାନ୍ସ ଗାଡ଼ି ବି ଟିକେ ପହଞ୍ଚି ପାରବାର ନାଇଁ ହେନେ, ହେଟା ବି ଅସୁବିଧା ହଉଛେ।
ଟିକେ ଗୋଟେ ରାସ୍ତା ଟିକେ ହେଇଗଲେ ଟିକେ ହେଟା ଗୋଟେ ସୁବିଧା ଗୋଟେ ପାଇପାରନ୍ତୁ। ହଁ, ଦେଲା ବେଲେ ଆସୁଛନ୍ ନେତା ନାଇକି, ଆମେ କରିଦେବୁ, ସେଇଟା କରିଦେବୁ, ଜିତିଗଲା ପରେ ନାଇକି କରି ନେଇ ହେବାର୍ ସେମାନେ। ଏଇଟା ଗୋଟେ ଆମ ପାଣି ପଞ୍ଚାୟତର, ବୁଝିଲ କି ନାଇଁ?
ଦେଖନ୍ତୁ, ସେଠି ମୁଁ ଭଲ କରି ଜାଣିଛି, ପାନୀୟ ଜଳର ଅଭାବ ଥିଲା। ସେଠି ପାନୀୟ ଜଳର ବ୍ୟବସ୍ଥା ସୋଲାର ପମ୍ପ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ କହିଲେ ରୋଡ଼ ରାସ୍ତା କଥା, ମୋ ନଜରରେ ବି ଅଛି। ଆଗାମୀ ଦିନରେ ତା'ର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।